ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ନବୀନ ନିବାସ ଭିତରେ ଏବଂ ବାହାରେ ଟିକେଟ୍ ଆଶାୟୀଙ୍କ ଲମ୍ବା ଧାଡ଼ି। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା। ଏଥିପାଇଁ ବିଜେଡିର କସରତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଦଳ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ। ଏହାସହ 4 ଲୋକସଭା ଓ ଏହା ସଂଲଗ୍ନ 28ଟି ବିଧାନସଭା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିଙ୍କ ସହ ବୈଠକ ପରେ ପ୍ରକାଶ ପାଇବ ବିଜେଡିର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ଏହା ପ୍ରକାଶ ପାଇବ ବୋଲି କହିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେପି ମଧ୍ୟ ଆରମ୍ଭ କରିଦେଇଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ତୃଣମୂଳ ସ୍ତରର କର୍ମୀଙ୍କଠାରୁ ମତାମତ ନେଇସାରିଛି ଦଳ। ଦିନେ ଦୁଇ ଦିନ ମଧ୍ୟରେ ଚୂଡ଼ାନ୍ତ ନାଁ ଘୋଷଣା ହେବ ବୋଲି କହିଛି ଦଳ। ଏହା ଭିତରେ ପୁରୀ ଲୋକସଭା ଆସନରୁ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି କବ୍ଜାରେ ଥିବା ଏହି ଆସନ ସମ୍ବିତଙ୍କ ପାଇଁ ସେତେ ସହଜ ହୋଇନପାରେ।
Sir, by when will be the ticket, the final list of aspirants declared? Sir, what about the election manifesto and what will be the prime points in it?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ଓଡ଼ିଶାରେ ବିଶେଷତଃ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି।
ଆମର ଉଚିତ ସମୟରେ ପ୍ରଥମ ପର୍ଯ୍ୟାୟର ନୋମିନେସନ୍ ଅବ୍ୟବହିତ ପୂର୍ବରୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତେଣୁ ତଳ ସ୍ତରର ନିର୍ଣ୍ଣୟ ଉପରେ ମୋହର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କମିଟି ଲଗାଇଥାଏ।
ମହିଳାଙ୍କ ଲାଗି ଅଟକିଲା ଟିକେଟ୍ ଘୋଷଣା। କଂଗ୍ରେସକୁ ମିଳିଲାନି ଯୋଗ୍ୟ ମହିଳା ପ୍ରାର୍ଥୀ। ପିଏସି ତାଲିକାରେ ମହିଳାଙ୍କ ନାଁ ନଥିବାରୁ କ୍ଷୁବ୍ଧ ହୋଇଛି ଏଆଇସିସି। ମହିଳାଙ୍କ ନାଁ ଦେବାକୁ କୁହାଯାଇଛି। ଯେଉଁମାନେ କଂଗ୍ରେସ ପାଇଁ କାମ କରୁଛନ୍ତି ଓ ଲଢ଼ିପାରିବେ, ତୁରନ୍ତ ସେମାନଙ୍କୁ ଟିକେଟ୍ ଦେବାକୁ ନିରଞ୍ଜନଙ୍କୁ ନିର୍ଦ୍ଦେଶ ଦେଇଛି ଏଆଇସିସି। ସେପଟେ ଆକ୍ଟିଭ ପଲିଟିକ୍ସକୁ ଏଣ୍ଟ୍ରି କରିବେ ଜାନକୀ ନନ୍ଦନ ପୃଥ୍ୱୀ ବଲ୍ଲଭ। ବେଗୁନିଆ ବୋଲଗଡ଼ରେ ପ୍ରାର୍ଥୀ ହେବା ଚର୍ଚ୍ଚା ଜୋର ଧରିଛି। ବାପାଙ୍କ ଗଡ଼ ବିଜେଡି ହାତକୁ ଯାଇଥିବା ବେଳେ କଂଗ୍ରେସ ଆଡ଼କୁ ଆଣିବାକୁ କରୁଛନ୍ତି ଜୋରଦାର ଉଦ୍ୟମ। ହେଲେ ପୃଥ୍ୱୀଙ୍କ ପ୍ରାର୍ଥୀତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପୃଥ୍ୱୀ ବଲ୍ଲଭ ପ୍ରାର୍ଥୀ ହେବେ କି ନାହିଁ ଜାଣିନାହାନ୍ତି କି ତାଙ୍କର ଆଗ୍ରହ ନାହିଁ। ହେଲେ ପ୍ରାର୍ଥୀ ହେବାକୁ ଚାହିଁଲେ ବିଚାର କରାଯିବ। ମାତ୍ର ସୁର ରାଉତରାୟ ଓ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୃଥ୍ୱୀ ଯୋଗ୍ୟ ପ୍ରାର୍ଥୀ।
ପୂର୍ଣ୍ଣ ଫାଇନାଲ ହେଇନି, ବରଂ ଆମକୁ ଆହୁରି କିଛି ଫିଲ୍ଡ ୱାର୍କ ଏଇନା କରିବାର ଅଛି। 2 ଦିନ ଭିତରେ ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେଟା ହେଲା ପରେ ଫାଇନାଲ୍ ହେବ। ସେ ଚାହିଁଲେ ଆମେ ତାଙ୍କୁ ପ୍ରାର୍ଥୀ କରିପାରିବୁ, କିନ୍ତୁ ସେ ତ ଇଣ୍ଟରେଷ୍ଟ ନାହିଁ ତାଙ୍କର। ଆରେ ମୋତେ ତ ପର୍ସନାଲି କହିଛନ୍ତି ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ।
ମହିଳାମାନଙ୍କୁ ତ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୁଁ ବହୁତ ଆଶାବାଦୀ ଅଛି ଯେ ଯେଉଁ ଚଳିତ ଆଗାମୀ ନିର୍ବାଚନରେ ଆସେମ୍ବଲି ପାଇଁ ଏବଂ ପାର୍ଲାମେଣ୍ଟ ପାଇଁ ମହିଳାମାନେ ସେମାନେ ଠିକ୍ ସଂଖ୍ୟାରେ ସେମାନଙ୍କୁ ଦିଆଯିବ ଟିକେଟ୍ ଏଥର।
ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଏକାଠି ହେଉଛି, ସଂଗଠିତ ହେବ। ସମସ୍ତେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ କଂଗ୍ରେସ ଲଢ଼ିବ। ଆଉ ବେଗୁନିଆ ବୋଲଗଡ଼ରେ ବି କଂଗ୍ରେସ ନିଶ୍ଚୟ ଭଲ କରିବ, କଂଗ୍ରେସର ନିଶ୍ଚୟ ଜୟଯୁକ୍ତ ହେବ। ଆଉ ନିରଞ୍ଜନ ପଟ୍ଟନାୟକ ବି ଓଡ଼ିଶାରେ କଂଗ୍ରେସ ଜୟଯୁକ୍ତ ହେବ।
ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କର ନଜର। କଟକ ସହର ସିଡିଏ ଏବଂ ନରାଜ ବିଦ୍ୟାଧରପୁର ଅଞ୍ଚଳର 25ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2 ଲକ୍ଷରୁ ଅଧିକ। ଗତ ଦୁଇଥର ଯାକ ବିଜେଡିର ଦେବାଶିଷ ସାମନ୍ତରାୟ ବିଜୟୀ ହୋଇଛନ୍ତି ଏହି ଆସନରୁ। ଏଥର କିନ୍ତୁ ପରିସ୍ଥିତି ଟିକେ ଭିନ୍ନ, କାରଣ ଦେବାଶିଷଙ୍କ ଆଗରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି କଂଗ୍ରେସର ଟାଣୁଆ ନେତା ମହମ୍ମଦ ମୁକିମ। ଗତଥର ବି ଦେବାଶିଷଙ୍କୁ ସେ ଦେଇଥିଲେ କଡ଼ା ଟକ୍କର। ସେପଟେ କୁହାଯାଉଛି କି ବିଜେପି ଏଥର ତାର ଟାଣୁଆ ନେତା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ମଇଦାନକୁ ଓହ୍ଲାଇବ। 2000 ଏବଂ 2004 ମସିହାରେ କଟକରୁ ବିଧାୟକ ହୋଇଥିଲେ ସମୀର ଦେ। ଏଥର ବି ନିର୍ବାଚନ ପାଇଁ ବେଶ୍ ତତ୍ପର ଅଛନ୍ତି ସେ।
କଟକ ସହର ଯେଉଁ ଯାବତୀୟ ସମସ୍ୟା ଅଛି ତାକୁ ନେଇକି ଅହରହ କଂଗ୍ରେସ ସଂଗ୍ରାମ କରି ଆସିଛି। ବର୍ତ୍ତମାନ ସେଇଥିପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ ଯେ ଇଏ ସହରରେ 25 ବର୍ଷ ଧରି 15 ବର୍ଷ ବିଜେପି, 10 ବର୍ଷ ବିଜେଡ଼ି ଶାସନାଧୀନ ରହିଲା ଏବଂ କଟକ ସହରକୁ ତଳିତଳାନ୍ତ କରିଦିଆହେଇଛି। ୟା ପାଇଁ ଗୋଟେ ପାଦ ଆଗକୁ ପଡ଼ିବାକୁ ପଡ଼ିବ, ପରିବର୍ତ୍ତନ କରିବା ପାଇଁ ଯେଉଁ ସମ୍ବିଧାନ ଅଧିକାର ଦେଇଛି ତାକୁ ସାବ୍ୟସ୍ତ କରିବାକୁ ପଡ଼ିବ।
2009ରେ ବିଜୁ ଜନତା ଦଳକୁ ଯେତେବେଳେ ପ୍ରତିନିଧିତ୍ୱ ଦେଇଥିଲେ ସାଧାରଣ ଲୋକ, ସେତେବେଳେ ଲୋକ ଭାବିଥିଲେ କର୍ପୋରେସନ ଇଲେକ୍ସନଠୁ ଆରମ୍ଭ କରି ଏମ୍ପି ଏମ୍ଏଲ୍ଏ ପର୍ଯ୍ୟନ୍ତ ତାହେଲେ କଟକର ବିକାଶ ହେବ। ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ମନେ ପକାଇଛନ୍ତି। ତେଣୁ ବିଗତ ଦିନରେ 15 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କଟକରେ ଯେଉଁ ବିକାଶ କରିଥିଲା, ସେ କଥାକୁ ଆଜି ଲୋକ ମନେ ପକାଇଛନ୍ତି। ଆଉ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚୟ ଜିତିବ।
ପ୍ରକାଶ ବେହେରା କଂଗ୍ରେସଠାରୁ ଦୂରେଇ ଯାଇ ବିଜେଡି ମୁହାଁ ହେଉଥିବା ବେଳେ ସାଲେପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏନେଇ ସାଲେପୁର ମାଳଠାରେ ଆୟୋଜିତ ଏକ ରାଲିରେ ପ୍ରତାପଙ୍କ ସହ ଗତ ନିର୍ବାଚନରେ ବିଜେଡିର ପରାଜିତ ପ୍ରାର୍ଥୀ ପ୍ରସାଦ ବେହେରା ମଧ୍ୟ ଥିଲେ। ତେବେ ପ୍ରଶାନ୍ତ ଚଳିତ ନିର୍ବାଚନରେ ସାଲେପୁରରୁ ପୁଣି ଥରେ ବିଜେଡି ଟିକେଟ୍ ହାସଲ କରିବାକୁ ଆଶା ବାନ୍ଧିଥିବା ବେଳେ ପ୍ରକାଶ ବେହେରା ବିଜେଡିରେ ମିଶି ସାଲେପୁରରୁ ଟିକେଟ୍ ପାଇଁ ଲବି କରୁଥିବା ଆଲୋଚନା ହେଉଛି।
2014ରୁ 2019 ଆଜି ପର୍ଯ୍ୟନ୍ତ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି ଏବଂ ଯାହାକି ସମ୍ଭବ ହୋଇପାରିଛି ବିଜୁ ଜନତା ଦଳ ପାଇଁ ଏବଂ ଯାହାକି ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁକରି ସାଲେପୁରରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ବିଜୟ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏବେ ଦେଶବ୍ୟାପୀ ସରଗରମ ହୋଇଛି ନିର୍ବାଚନୀ ପ୍ରଚାର ଓ ପ୍ରଶାସନିକ ପ୍ରସ୍ତୁତି। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକଟି ତିନୋଟି ନିର୍ବାଚନ ମଣ୍ଡଳୀ ଓ ଗାଁ ଗାଁରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ମତା। ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇନଥିଲେ ବି କ୍ୟାମ୍ପେନିଂରେ ପୂରା କଳବଳ ଲଗାଇଛନ୍ତି ବିଭିନ୍ନ ଦଳର ଆଶାୟୀ। ମୋଟ 6,59,422 ଜଣ ଭୋଟରଙ୍କ ମତଦାନ ପାଇଁ 11ଟି ବ୍ଲକରେ କରାଯାଉଛି 871ଟି ବୁଥ୍। ଏଥିମଧ୍ୟରୁ ମାଓପ୍ରବଣ କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ା ବ୍ଲକରେ ଥିବା ସମ୍ବେଦନଶୀଳ ବୁଥରେ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି ଏସ୍ପି। ଏହାସହ ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ନିୟମଗିରି ପାହାଡ଼ ଓ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ଆମ ଜିଲ୍ଲାରେ ସମୁଦାୟ 871ଟି ବୁଥ୍ ଅଛି। ସେଥିମଧ୍ୟରୁ ଆମର 3,07,297 ପୁରୁଷ ଭୋଟର ଅଛନ୍ତି ଏବଂ ମହିଳା ଭୋଟର 3,41,096 ଅଛନ୍ତି। ଯେଉଁ ଥାର୍ଡ଼ ଜେଣ୍ଡର ଯେଉଁ କହୁଛନ୍ତି 123 ଅଛି। ତ ସମୁଦାୟ ଏଜ୍ ଅଫ୍ ନାଉ ଆମର ଭୋଟର ସଂଖ୍ୟା ହେଉଛି 6,59,422।
ମାଓ ଏରିଆରେ, ମାଓବାଦୀ ଏରିଆରେ ଆମର ଇଣ୍ଟେଲିଜେନ୍ସ ଆମେ ଷ୍ଟ୍ରଙ୍ଗ କରୁଛନ୍ତି ବର୍ତ୍ତମାନ। और ଆମର ଏକ୍ଜିଷ୍ଟିଂ କ୍ୟାମ୍ପସ୍ ଅଛି, ସେ କ୍ୟାମ୍ପସକୁ ଆମେ ରିଇନଫୋର୍ସମେଣ୍ଟ କରିଛନ୍ତି। और area operation, combing operation, area domination operation ସବୁ 24 ଆୱାର୍ସ ଚାଲୁଛି।
ଆସନ୍ତା 15 ତାରିଖରେ ବରଗଡ଼ ସଦର ବ୍ଲକ ନୂଆ ସରସରା ପଡ଼ିଆରେ ଆୟୋଜିତ ହେବ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ। ଯୋଗଦେବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସମାବେଶରେ ବେକାରୀ ସମସ୍ୟା, ଶିକ୍ଷା, ଧାନର ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇବା ସହ ସେ ଯୁବଗୋଷ୍ଠୀ, ମହିଳା, ଚାଷୀଙ୍କ ସହ ଆଲୋଚନା କରିବେ। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ଭାଗରୁ ଲକ୍ଷାଧିକ କଂଗ୍ରେସ କର୍ମୀ ଯୋଗଦେବେ। ଏଥିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଯୋଗଦେବେ। ରାହୁଲଙ୍କ ଗସ୍ତକୁ ନେଇ ଓଡ଼ିଶା ପ୍ରଭାରୀ ତଥା ଏଆଇସିସି ସାଧାରଣ ସମ୍ପାଦକ ଟିଏସ୍ ସିଂଦେଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
समरसता देश में बिगड़ते हुए हम लोगों ने देखा, लोगों की हत्या होते हुए हम लोगों ने देखा। इन परिस्थितियों में देश की जिम्मेदारी को संभालने के लिए कांग्रेस पार्टी की नीतियों और कार्यक्रमों के माध्यम से राहुल जी के अगुवाई में हम लोग लोगों से सहयोग मांगने के लिए बरगढ़ में 15 तारीख को उपस्थित होंगे।
ଛତିଶଗଡ଼ର ବି ଅନେକ ନେତା ନେତୃମଣ୍ଡଳୀ ସେ ବି ଆସିକିରି ଇନୁ ସମାବେଶରେ ଯୋଗଦାନ କରିବେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ବି ପ୍ରୋଗ୍ରାମ ଅଛି।
ସୁନିଶ୍ଚିତ ଭାବରେ ପଡ଼ିବ। ଚାଷୀମାନେ ଉପକୃତ ହେବେ। ଚାଷୀମାନଙ୍କର ଲୋନ୍ ଛାଡ଼ ଉପରେ କଥା ଉଠିଛି, ଚାଷୀମାନଙ୍କର ଏମ୍ଏସ୍ପି ଉପରେ କଥା ଉଠିଛି। ସବୁ ଜିନିଷ ଯେତେବେଳେ ସେମାନେ ଲୋନ୍ ଛାଡ଼, ଏମ୍ଏସ୍ପି, ତାପରେ ଆପଣଙ୍କର ସୋଲାର ପମ୍ପ, ଏଇସବୁ ଜିନିଷ ଯେତେବେଳେ ଚାଷୀମାନଙ୍କର କଥା ଉଠିଛି, ସୁନିଶ୍ଚିତ ଭାବରେ ଚାଷୀ ବହୁଳ ଏରିଆ ସେ ଜାଗାରେ ଆମର ସୁନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ସବୁ ଦଳ ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଆଜିଠୁ ବିଜେପି ପକ୍ଷରୁ ମୈଦଲପୁରରେ ଆରମ୍ଭ ହୋଇଛି ବିଜୟ ସଂକଳ୍ପ ଅଭିଯାନ। ଏହାପରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଓ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏହି ଅଭିଯାନ କରାଯାଇ ଭୋଟରକୁ ମୋଦି ସରକାରଙ୍କ ସୁଶାସନ ସମ୍ପର୍କରେ ଅବଗତ କରାଇବେ ବୋଲି କହିଛନ୍ତି ବିଜେପି ନେତା। ଏଥିସହ ପୁଣି ଥରେ ବିଜେପି ସରକାର ନାରା ନେଇ ଗାଁରେ ଏହି ଅଭିଯାନ ପହଞ୍ଚି ବିଜେପିକୁ ଭୋଟ ଦେବାକୁ ନିବେଦନ କରାଯାଇଥିବା କହିଛନ୍ତି।
120 ଯୁକ୍ତ ସିଟ୍ ଜୟଯୁକ୍ତ କରିବା ପାଇଁ ଓଡ଼ିଶାରେ ଏବଂ ସରକାର ପରିବର୍ତ୍ତନ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପକୁ ସାକାର କରିବା ପାଇଁ ଇଏ ସପ୍ତାହେ ବ୍ୟାପୀ ଇଏ ଭାରତୀୟ ଜନତା ପାର୍ଟିର ଅଭିଯାନ ଚାଲିବ ନବରଙ୍ଗପୁରର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ।
ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟ ସରକାର ବଦଳିବା ଦରକାର, ଫିର ଏକ ବାର ମୋଦି ସରକାର, ଏ ନାରା ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଗାଁରେ ପହଞ୍ଚୁଛନ୍ତି।
ଖୋର୍ଦ୍ଧାରେ ପୁଣି ବୋମାମାଡ଼। ଖୋର୍ଦ୍ଧା ଟାଉନ ଥାନା ଶ୍ରୀରାମନଗରରେ ଖଣି ବ୍ୟବସାୟୀକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ବ୍ୟବସାୟୀ ମଧୁସୂଦନ ପାତଳା ସିଂଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଏଥିରେ ତାଙ୍କର ଗୋଟିଏ ଦାମୀ କାର୍ ଭାଙ୍ଗି ଯାଇଛି। ଟାଉନ ଥାନା ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। ବୋମାମାଡ଼ ପରେ ପାଖ ପଡ଼ିଶା ଆତଙ୍କିତ ଥିବା ଜଣାପଡ଼ିଛି।
24 ମିନିଟରେ କେହି ଦୁଇ ଜଣ ଦୁର୍ବୃତ୍ତ ଆସି ମୋ ଗାଡ଼ି ଉପରକୁ ବୋମା ମାଡ଼ କରିଥିଲେ। ତାପରେ ଆମେ କିଛି ନ ବୁଝିପାରି ଆସି ଦେଖିଲା ବେଳକୁ ଧୂଆଁ ଉଠୁଛି ଏବଂ ଆମେ ସଙ୍ଗେ ସଙ୍ଗେ ଯାଇ ଖୋର୍ଦ୍ଧା ଥାନାକୁ ଯାଇ ଏତଲା ଦେଇଥିଲୁ।
କାଲି ରାତିରେ 2:30ରୁ 3:30 ଭିତରେ ହଠାତ୍ ଗୋଟେ ଆବାଜ ଶୁଣାଗଲା, ଜୋର ବମ୍ ଫୁଟିଲା ଭଳିଆ। ଆମେ ସେଠୁ ସବୁ ଚମକିକି ବାହାରକୁ ବାହାରି ପଡ଼ିଥିଲୁ କ'ଣ ହେଇଛି ବୋଲି। ଆମ ସାଙ୍ଗ ମୋ ଏଇ ପାଖାପାଖି 10-15ଟା ଘର ସମସ୍ତେ ଉଠି ପଡ଼ିଥିଲେ ଏବଂ ବହୁତ ଆତଙ୍କିତ ହେଇଥିଲେ କାଲି ରାତିରେ।
ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କଲା ସ୍ୱାମୀ। ପଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାମରୌଡ଼ା ଗ୍ରାମରେ ସ୍ୱାମୀ ରାମଚନ୍ଦ୍ର ମୁଣ୍ଡା ଘରୋଇ କଳହକୁ ନେଇ ସ୍ତ୍ରୀ ଯମୁନା ମୁଣ୍ଡାକୁ ପିଟି ପିଟି ହତ୍ୟା କରିଛି। ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଆସାମୀକୁ ଗିରଫ କରି ତଦନ୍ତ କରୁଛି। ଖୋର୍ଦ୍ଧା ବାଲୁଗାଁ ଓ ବାଣପୁର ଏନ୍ଏସିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସଂଗଠନ ପକ୍ଷରୁ ମଦ ହଟାଓ ଦେଶ ବଞ୍ଚାଓ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାଲୁଗାଁ ଓ ବାଣପୁରର ବିଭିନ୍ନ ମହିଳା ସଂଗଠନ ମିଳିତ ଭାବେ ଏକ ସଚେତନତା ଶୋଭାଯାତ୍ରା କରିଥିଲେ। ଏହାସହ ଉଭୟ ଏନ୍ଏସିରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ଦାବି କରିଥିଲେ। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲା ଓ ସମଗ୍ର ଓଡ଼ିଶାରୁ ନିଶା ନିବାରଣ କରିବାକୁ ସେମାନେ ଲୋକମାନଙ୍କୁ ସଚେତନ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ପିପିଲିପାଲି ଗାଁର ଏକ ପରିତ୍ୟକ୍ତ କୂଅରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ବୀରମହାରାଜପୁର ଥାନା ବ୍ରାହ୍ମଣୀପାଲି ଗାଁର ସୁଶାନ୍ତ ନାୟକ। ଗତ 10 ତାରିଖରୁ ଏକ ବରଯାତ୍ରୀ ଦଳରେ ଆସି ସେହିଦିନଠାରୁ ନିଖୋଜ ଥିଲେ ସୁଶାନ୍ତ। ଆଜି ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଥିବାରୁ ତାଙ୍କୁ କେହି ହତ୍ୟା କରି କୂଅରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୋନପୁର ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆମେ ଗୋଟେ ମର୍ଡ଼ର ହେଇଛେ ବୋଲି ଭାବୁଛୁଁ, କାହିଁ ଲାଗି ତାର ମାନେ ଲେଫ୍ଟ ସାଇଡ଼୍ର ପୁରା କପାଳ ଠାନେ ଗୋଟେ ବଡ଼ ଭାରି ଘାତଟେ ହେଇଛେ। ତାପରେ ଏ ମାନେ ଠୁଁଡ଼ିରେ ଗୋଟେ ଜାଗାରେ ଘାତ ହେଇଛେ, ଏ ସାଇଡ଼୍ରେ ମାନେ କାନର ପାଖେ ଗୋଟେ ଘାତ ହେଇଛେ, ତଣ୍ଟିରେ ତାମାନେ ସିର୍କିଟା ହେଲା ଏନ୍ତା ମାନେ ଚିହ୍ନା ପଡ଼ୁଛେ ପୁରା। ତାପରେ ଇ ଯେନ୍ କୁଆଁରେ ପଡ଼ିଛନ୍, କାଲି ଦିନର 11 ବଜେ ଆସିକିରି ଆମେ ସେ କୁଆଁ ଦେଖିକିରି ଗଲୁ ଯେ ସେନେ କିଛି ନାଇଁ ଥାଇ, କିନ୍ତୁ ଚପଲ ବି ନାଇଁ ଥାଇ କି ସେ ତାର ମାନେ ଡେଡ଼୍ ବଡ଼ି ବି ନାଇଁ ଥାଇ। କିନ୍ତୁ ରାତିରେ ନେକେ ଆମେ 8 ବଜେ ଆଡ଼େ ନ୍ୟୁଜ୍ ପାଇଲୁ ଯେ ନେକେ କୁଆଁରେ ଉପଲୁଛେ ବୋଲି।
ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ ଥାନାରେ ଯୁବତୀ ହାଜର ହୋଇଥିବା ବେଳେ ପ୍ରେମିକ ଫେରାର ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଜଗନ୍ନାଥପୁରର ଜିତେନ୍ଦ୍ର ନାମକ ଯୁବକ 4 ବର୍ଷ ତଳେ ପାଖ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ପରେ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରକ୍ଷା କରିଥିଲେ। କିନ୍ତୁ ଗତ ମଙ୍ଗଳବାର ରାତିରେ ଜିତେନ୍ଦ୍ର ଅନ୍ୟତ୍ର ବିବାହ ପାଇଁ ସଜବାଜ ହେଉଥିବା ଖବର ଶୁଣି ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ସେପଟେ ପୋଲିସ ପହଞ୍ଚିବା ବେଳକୁ ବର ଫେରାର ହୋଇଯାଇଛି। ଜାତିଆଣ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିବା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। 2010 ମସିହାରେ ଦାମ ରାଉତ କୁଜଙ୍ଗରେ ଏକ ସାଧାରଣ ସଭାରେ ଜାତିଆଣ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ମନୋଜ ଭୋଇ ନାମକ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ବିଚାରପତି ଜଷ୍ଟିସ୍ ଏ.କେ. ମିଶ୍ର ଉଭୟ ପକ୍ଷକୁ ଶୁଣିବା ପରେ ମାମଲାକୁ ରଦ୍ଦ କରିଦେଇଥିଲେ।
ଆଲିଗେସନ କରି ଗୋଟେ ଏଫଆଇଆର୍ ଫାଇଲ୍ ହେଇଥିଲା 2009ରେ, ଯେଉଁଟାକି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦାମବାବୁ ସେଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ହାଇକୋର୍ଟରେ। ଏବଂ High Court Justice A.K. Mishra, after hearing both the parties, pleased to quash the entire proceeding. ଏବଂ ଏଥିରେ ସିନିୟର ଆଡ଼ଭୋକେଟ୍ ବିଜନ ବିହାରୀ ରାୟ ଏ ମକଦ୍ଦମାକୁ ପରିଚାଳନା କରୁଥିଲେ ଏବଂ ତାକୁ ଆମେ ସବୁ ଆସୋସିଏଟ୍ କରୁଥିଲୁ।
ଆରମ୍ଭ ହୋଇଛି ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ଏଲେମା ଠାକୁରାଣୀଙ୍କ ବାର୍ଷିକ ଝାମି ଯାତ୍ରା। ପ୍ରତିବର୍ଷ ପରି ନୀଳକଣ୍ଠେଶ୍ୱର ମନ୍ଦିରରୁ ଏହି ଝାମି ଯାତ୍ରା ଆରମ୍ଭ ହୋଇଛି। 7 ଦିନ ଧରି ଝାମି ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଜାରି ରହିଛି। ମାଙ୍କ ଏହି ଯାତ୍ରା ସମୟରେ ମୁଆଁ ଫିଙ୍ଗା, ବାଳକଟା, ଅଗ୍ନିପୂଜା, ମନ୍ଦିର ବେଢ଼ା ପରିକ୍ରମା, ଶ୍ମଶାନ ପୂଜା, କାଳିଶୀ ନୃତ୍ୟ ଆଦି ଅନୁଷ୍ଠିତ ହୋଇଥାଏ। ବିଶ୍ୱାସ ରହିଛି, ଏହି ଯାତ୍ରା ସମୟରେ ଏଲେମା ଠାକୁରାଣୀଙ୍କର ଦର୍ଶନ କଲେ ତଥା ପୂଜାର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ପରିବାର ସଦସ୍ୟଙ୍କୁ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ। ପ୍ରଥମ ଦିନରୁ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲା ଏରିକି ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇଛନ୍ତି। ମାନସିକଧାରୀମାନେ ପିଲାମାନଙ୍କୁ ମୁଣ୍ଡନ କରିବା ପରମ୍ପରା ଏଠାରେ ଦେଖିବାକୁ ମିଳେ। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଝାମି ଯାତ୍ରାର ସୁପରିଚାଳନା ପାଇଁ ଯାତ୍ରା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କଳସୀ ନାଚ, ଶ୍ମଶାନ ପୂଜା, ମନ୍ଦିର ପ୍ରଦକ୍ଷିଣ, ସବୁଠୁ ବଡ଼ ଆକର୍ଷଣ ହେଲା ମାଆଙ୍କର ନିଆଁରେ ଚାଲିବା ଏବଂ ଅନ୍ୟାନ୍ୟ ଶେଷରେ ମାଆଙ୍କର ଅଗ୍ନି ପୂଜା ହେବ। ଅଗ୍ନି ପୂଜା ହେଇକରି ମାଆଙ୍କର ଯାତ୍ରା ସମାପ୍ତି ହେବ। ଅସାଧ୍ୟ ରୋଗରେ, ଦୁରାରୋଗ ରୋଗରେ ପୀଡ଼ିତ ହେଇଥାନ୍ତି, ବିଭିନ୍ନ ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହେଇଥାନ୍ତି, ତାଙ୍କର ଯେତେବେଳେ ସେ ରୋଗ ଭଲ ହୁଏ ନାହିଁ, ସେମାନେ ଆସନ୍ତି ଏଠିକି ମାଆଙ୍କ ପାଇଁ, ମାନେ ମାଆଙ୍କ ପାଖରେ ଶରଣ ପଶନ୍ତି, ମାଆଙ୍କ ପାଖରେ ମାନସିକ କରନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ ମାଆଙ୍କୁ ନୈବେଦ୍ୟ ଅର୍ପଣ କରନ୍ତି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଇଟା ଟିକେ ପୌରାଣିକ ଅଛି ତ, ସେଥିଲାଗି ଯାହାର ମାନସିକ ପୂରଣ ପାଇଁ, ପିଲାମାନଙ୍କ ପାଇଁ ଏମିତି ଦର୍ଶନ କରିକି ଏଇଠି ଭୋଜି ଭାତ କରିକି ଖାଇବା ପାଇଁ। ହଁ, ବିଶ୍ୱାସ ତ ଅଛି ସେ ରୋଗ ପାଇଁ ଆଉ ସ୍କିନ୍ ଡିଜିଜ୍ ପାଇଁ ସେଇଟା ମାଆଙ୍କ ପାଖରେ ଟିକେ ଏଇଟା କଲେ ପିଲାମାନେ ଟିକେ ଆଶ୍ୱସ୍ତ ରହିବେ ଆଉ।
ଏଇ ଯେଉଁ ଯାତ୍ରା ଆମର ପ୍ରସିଦ୍ଧ ଯାତ୍ରା ଯେଉଁ ଅଛି, ଯେଉଁଟାକି ଆମର ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଏଇଟା ବେଶୀ ମାନନ୍ତି, ଆଉ ଖାସ କରି ମା ମାନେ ଏଇ ପୂଜାଟାକୁ କରନ୍ତି, ନିଜର ପିଲାମାନଙ୍କ ଭଲ ସ୍ୱାସ୍ଥ୍ୟ ରହିବ ସେଇ କାମନା ନେଇ, ସେଇ ମାନସିକ ନେଇ ଆଜି ଏଇ ପୂଜାଟା କରନ୍ତି। ଆଉ ବ୍ରହ୍ମପୁର ସହରର ତେଲୁଗୁ ବାସିନ୍ଦା ଲୋକମାନଙ୍କ ସହିତ ଆଉ ଓଡ଼ିଆ ଲୋକମାନେ ବି ଏଇ ଯାତ୍ରାକୁ ଆସିଛନ୍ତି। ତା ସହିତ ଆଖପାଖ ଲୋକମାନେ, ବ୍ରହ୍ମପୁର ଯେଉଁ ଅଛନ୍ତି ଆଖପାଖ ଲୋକ, ସେମାନେ ବି ଆସିଛନ୍ତି ଏଇ ଯାତ୍ରାକୁ ଦେଖିବା ପାଇଁ ବା ମାଆଙ୍କ ପୂଜା ଆଶୀର୍ବାଦ ନେବା ପାଇଁ।
ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତିର ପ୍ରକୋପ। ଅନ୍ୟପଟେ ଡ୍ରାଇଭ୍ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା, ଆଗାମୀ 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବରଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 14 ଏବଂ 15 ତାରିଖରେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ବଢ଼ିବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ବଢ଼ିବା ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର। 5 ଦିନ ଯାଏଁ ଏଭଳି ବର୍ଷା ଲାଗି ରହିବ।
4 आवर्स में उड़ीसा का डिस्ट्रिक्ट्स में अभी जो आपका हॉट वेदर कंडीशंस है, मेनली इंटीरियर उड़ीसा में, इंटर साउथ उड़ीसा में, तो ये अभी का रहेगा अभी 2-3 दिन। और रेनफॉल का जो है, अभी रेन थंडरस्टॉर्म्स का साथ आपका रेनफॉल का चांसेस है आफ्टरनून और नाइट में।
ଆରମ୍ଭ ହୋଇଛି ମାଲକାନଗିରିର ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ବଡ଼ଯାତ୍ରା। ଗତ ଏକ ମାସ ଧରି ବଡ଼ଯାତ୍ରାର ରୀତିନୀତି ଆରମ୍ଭ ହୋଇଥିଲେ ମଧ୍ୟ ସୋମବାର ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଆରମ୍ଭ ହୋଇଛି ବଡ଼ଯାତ୍ରା। ତିନି ଠାକୁରଙ୍କର କନମରାଜୁ, ବାଲାରାଜୁ, ପୋତରାଜୁ ଏବଂ ମା ମୁତୁଲୁ ଆମ୍ମା ଅର୍ଥାତ୍ କୃଷ୍ଣ, ଭୀମ, ଅର୍ଜୁନ ଏବଂ ଦେବୀ ଦୁର୍ଗାଙ୍କୁ ମାନ୍ୟମ କୁଣ୍ଡାଠାରେ ନିର୍ମାଣ କରାଯାଇଥିଲା। ଆଦିବାସୀଙ୍କ ଆରାଧ୍ୟ ଦେବାଦେବୀଙ୍କୁ କଅଁଳ ବାଉଁଶ ମୟୂର ପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଇଥିଲା। ପରେ ସୁସଜ୍ଜିତ ବିମାନରେ ବିରାଜମାନ କରାଯାଇ ସ୍ନାନଯାତ୍ରାରେ ସାମିଲ କରାଯାଇଥିଲା। ଏହି ଅବସରରେ ଭକ୍ତମାନେ ବୁଡ଼ ପକାଇଥିଲେ। ପ୍ରତି 2 ବର୍ଷରେ ଥରେ ମାଘ ପୂର୍ଣ୍ଣମୀରୁ ଦୋଳ ପୂର୍ଣ୍ଣିମା ଯାଏ ଏହି ପର୍ବ ପାଳିତ ହୋଇଥାଏ। ବିମାନ ଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଫୁଟବଲ ମାନିଆ। ଆରମ୍ଭ ହେବ ସୁପର କପ୍ର ଦ୍ୱିତୀୟ ସଂସ୍କରଣ। ଏଥିପାଇଁ ପ୍ରସ୍ତୁତ ହୋଇଛି ଷ୍ଟାଡିୟମ। ଘରୋଇ ଦଳ ଇଣ୍ଡିଆନ୍ ଆରୋଜ ସହ ଭାଗ ନେବେ 16ଟି ଦଳ। ISO I ଲିଗ୍ର ଶ୍ରେଷ୍ଠ 12 ଦଳ ପ୍ରି କ୍ୱାର୍ଟରର ଫାଇନାଲକୁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରୁ ଅନ୍ୟ 4ଟି ଦଳ ମନୋନୀତ ହେବେ। ମାର୍ଚ୍ଚ 15 ଓ 16 2 ଦିନ ଧରି ହେବ ଏହି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଚୂଡ଼ାନ୍ତ 16 ଦଳକୁ ନେଇ ମାର୍ଚ୍ଚ 29ରୁ ଆରମ୍ଭ ହେବ ମ୍ୟାଚ୍। ନକଆଉଟ୍ ଭିତ୍ତିରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମିନର୍ଭା ପଞ୍ଜାବକୁ ଭେଟିବ ଇଣ୍ଡିଆନ୍ ଆରୋଜ। ଘରୋଇ ଗ୍ରାଉଣ୍ଡରେ ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଆ ଖେଳାଳିଙ୍କ ପାଇଁ ବେଶ୍ ଲାଭଦାୟକ ହେବ।
ଏପ୍ରିଲ 4ରୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ। ଏପ୍ରିଲ 9 ଓ 10 ତାରିଖରେ ସେମିଫାଇନାଲ ଏବଂ ଏପ୍ରିଲ 13 ତାରିଖରେ ହେବ ଫାଇନାଲ ମ୍ୟାଚ୍।
सुपर कप एक नॉकआउट फॉर्मेट का टूर्नामेंट है, जहाँ पे जो दो लीग्स है हमारे कंट्री में, the I League as well as the Indian Super League, दोनों की टीम्स कम्पीट करेंगी। सो फाइनल राउंड्स जो 29 मार्च से 13 अप्रैल तक चलेगा, उसमें there will be 16 teams. Out of those 16, 12 teams are already finalized.
Football crazy ବର୍ତ୍ତମାନ ସବୁଆଡ଼େ ଅଛି। ଏ ଦୁଇଟା ସୁପର କପ୍ ଏଇଠି କରୁଛି, ତା ଦେହରେ କିଛି ଜୁନିୟର ଖେଳାଳିମାନେ ପ୍ରୋତ୍ସାହନ ପାଇବେ, ଦେଖିବେ, ଦେଖିସାରିଲା ପରେ ଇଣ୍ଟରେଷ୍ଟ ଫୁଟବଲ ପ୍ରତିକି ଆସିବେ। ତା ସହିତ ମୁଁ ଭାବୁଛି ପ୍ରଚାର ଯଦି ହୁଅନ୍ତା, ମୁଁ ନିଶ୍ଚୟ ଭାବୁଛି ଓଡ଼ିଶାର ମାନ ବଢ଼ିବ ଏବଂ ଓଡ଼ିଶା ଜୁନିୟର ସ୍ତର ଖେଳାଳିମାନେ ଏମାନେ ଫୁଟବଲ ଖେଳିବା ପାଇଁ ଚିନ୍ତା କରିବେ।
ସଂସ୍କୃତ ଭାଷାକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। ସ୍କୁଲ କଲେଜରେ ସଂସ୍କୃତ ପରିବର୍ତ୍ତେ ପ୍ରଯୁକ୍ତି ବିଦ୍ୟାକୁ ବିକଳ୍ପ କରାଯାଇଛି। ସଂସ୍କୃତ ଭାଷାକୁ ଅବହେଳା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପ୍ରାୟ 17,000ରୁ ଅଧିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ନିଯୁକ୍ତି ହେଉନାହାନ୍ତି ସଂସ୍କୃତ ଶିକ୍ଷକ। ଠିକ୍ ସେହିପରି ହାଇସ୍କୁଲରେ 2014 ମସିହାଠାରୁ ସଂସ୍କୃତ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ। ଏନେଇ ଓପେପାର ଉପନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ ହୋଇଥିଲେ ବି କିଛି ଫଳ ମିଳୁନାହିଁ। ଦୀର୍ଘସୂତ୍ରୀ ଯୋଜନାରେ ସରକାର ସଂସ୍କୃତ ଭାଷାକୁ ନଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଫଳରେ ସଂସ୍କୃତ ଭାଷାରେ ଏମ୍ଇଡି କରିବା ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହୋଇଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରି ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଏହାସହ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ସଂସ୍କୃତ ବିଷୟରେ ରାଜ୍ୟପାଳଙ୍କୁ ଅବଗତ କରାଇବୁ, ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, କିନ୍ତୁ ତାହାର କିଛି ଫଳାଫଳ ପାଇନୁ। ଆଗାମୀ ଦିନରେ ଆଜି ରାଜ୍ୟପାଳଙ୍କୁ ଭେଟିବାର ଆମମାନଙ୍କର ରହିଛି ବ୍ୟବସ୍ଥା। ଯଦି ରାଜ୍ୟପାଳ ବି ଏ ବିଷୟରେ କିଛି ଆକ୍ସନ୍ ନ ନିଅନ୍ତି, ତେବେ ଆମେ ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟର ଯେତେ 12,000ରୁ 18,000 ଶିକ୍ଷାର୍ଥୀ ଏବଂ ବିଦ୍ୟାର୍ଥୀ ଏବଂ ତାଙ୍କ ସପରିବାର ସବାନ୍ଧବ ସମସ୍ତେ ମିଶି ଓଡ଼ିଶା ସରକାରଙ୍କୁ ଭୋଟ ବର୍ଜନ କରିବୁ।
ଆମର ସଂସ୍କୃତ ଭାଷା ପ୍ରତି ଯେଉଁ ଅବମାନନା ହେଉଛି, ସେଥିଲାଗି ଆମେ ସଂସ୍କୃତ ଭାଷା ପ୍ରତି ଯଦି ସେମାନେ ଯଦି ଅବମାନନା କରିଛନ୍ତି, ତାହେଲେ ଆମେ ତାଙ୍କ ପ୍ରତି ଅବମାନନା କରିବୁ। ତାଙ୍କୁ ଆମେ ଭୋଟ ବର୍ଜନ ତ କରିବୁ, ଆମ ପରିବାର ଲୋକ ବି ଆସିକି ଭୋଟ ବର୍ଜନ କରିବେ। ଆମ ଭାଷାକୁ ଯେପରି ଅବମାନନା କରାହେଇଛି, ଆମେ ସେପରି ତାଙ୍କୁ ଅବମାନନା କରିବୁ କି ଭୋଟ ତାଙ୍କୁ ଦବୁ ନାହିଁ।
ସର୍ବପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ପୁରୀର ସାହିଯାତ। ଏପ୍ରିଲ 13 ତାରିଖରେ ରାମନବମୀଠାରୁ ପୁରୀରେ ଆରମ୍ଭ ହେବ ସାହିଯାତ। ଶ୍ରୀଜଗନ୍ନାଥଙ୍କ ଉପାସନା ସହ କୃଷ୍ଣଲୀଳା ଏବଂ ରାମଲୀଳା ସାହିଯାତରେ ଜଡ଼ିତ। 7 ସାହି 12 ଆଖଡ଼ାର ସଦସ୍ୟଙ୍କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ପ୍ରସ୍ତୁତି ବୈଠକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ପ୍ରଚାର ପ୍ରସାର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରଚାର ପ୍ରସାର ପାଇଁ ସହରରେ ବୁଲିବ ପ୍ରଚାର ଗାଡ଼ି। ପୁଣି ପର୍ଯ୍ୟଟକଙ୍କ ପାଇଁ ସାହିଯାତକୁ ଦେଖିବା ସକାଶେ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବୁଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।